ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ମୁଁ ଏବେ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲି। ଆକ୍ଚୁଆଲି ତା'ର ଆଜିଠୁ ହାଫ୍ ଇୟର୍ଲି ଷ୍ଟାର୍ଟ ହେଇଗଲା। ଆଜି ଅଛି ମ୍ୟାଥ୍। ମୁଁ ତ ବହୁତ କାଲି ପୁରା ପ୍ରିପାରେସନ୍ କରିଛି। କାଲି ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, ତାକୁ ପୁରା ଟାଇମ୍ ଦେଇଥିଲି, ଯେତେ କମ୍ ରୋଷେଇବାସ ହେଇଯିବ ବାସ୍। ତାର ଆଜି ମ୍ୟାଥ୍ ଅଛି। ମ୍ୟାଥ୍ ତାର ଭଲ ହୁଏ, ଫିର୍ ବି ପିଲାକୁ ତ ପ୍ରିପେୟାର କରିବାକୁ ହିଁ ପଡ଼ିବ। ତ ଆଜି ଯାଇଛି ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ନାଇଁ ନାଇଁ, ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟା। ଦେଖାଯାଉ କ'ଣ କରିକି ଆସୁଛି। 9ଟାରୁ 11:30 ତାର ଆଜି ସ୍କୁଲ। ତ ମୁଁ ଆଜି ନିଜେ ଯାଇ ତାକୁ ଛାଡ଼ିକି ଆସିଲି। ତା ସହିତ ବି ମୋତେ କିଛିଟା ପରିବା ଆଣିବାର ଥିଲା। ଏମିତି ତ ପରିବା ଥିଲା ଘରେ, ବଟ୍ ଆଜି ବନେଇବି ମୁଁ ଘାଣ୍ଟ ତରକାରୀ। ତ ଦ୍ୱିତୀୟ ଘାଣ୍ଟ ମୁଁ ବନେଇ ପାରିନଥିଲି ସଂକ୍ରାନ୍ତି ଦିନ, because ମୁଁ ଜାଣି ହିଁ ନଥିଲି। ସେ କ'ଣ ହେଇଛି, ସବୁବେଳେ ଯେଉଁ ଦ୍ୱିତୀୟ ଘାଣ୍ଟ ଦ୍ୱିତୀ ବାହନ ଓଷା ଲେଖା ହେଇଥାଏ କ୍ୟାଲେଣ୍ଡରରେ କି ଆଜି ହେଉଛି ଦ୍ୱିତୀ ବାହନ କି କାଲି ଦ୍ୱିତୀ ବାହନ ଓଷା, ତ ସେଥିରେ ଦ୍ୱିତୀୟ ଘାଣ୍ଟ ହୁଏ। ତ ଏଥର କ'ଣ ହେଇଛି ନା, ଉପରେ ଲେଖିଦେଇଛନ୍ତି ଆଜି ସଂକ୍ରାନ୍ତି, ତାପରେ ବିଶ୍ୱକର୍ମା ପୂଜା, ତାପରେ ଆଉ ଗୋଟେ କ'ଣ, ତାପରେ ଯାଇ ପୁରା ତଳେ ଛୋଟ ଛୋଟ ଅକ୍ଷରରେ ଦ୍ୱିତୀୟ ବାହନ ଓଷା। ତ ମୁଁ ସେଇଟାକୁ ଆଉ ପଢ଼ିନି, ମୁଁ ଜାଣିପାରିଲିନି, ସ୍କିପ୍ କରିଗଲି। ତ ଆଜି ବନେଇବି ଦ୍ୱିତୀୟା ଘାଣ୍ଟ, ନହେଲେ ହେବନି। ମୋର ଫେଭରେଟ୍, ମୋତେ ବହୁତ ପସନ୍ଦ ଦ୍ୱିତୀୟା ଘାଣ୍ଟଟା। ଏକ ତ ଗାଁ ମାନଙ୍କରେ ନା ଘାଣ୍ଟ କରିକି ସବୁ ବଣ୍ଟାଯାଏ, ସବୁ କରାଯାଏ। ତ ଏଠି ତ ଗାଁ ନୁହଁ, ବଟ୍ ମୋ ପାଖାପାଖି ମୋର ଯିଏ ବି ଅଛନ୍ତି ମୁଁ ତାଙ୍କୁ ନିଶ୍ଚୟ ଦେବି। କାରଣ ମୋତେ ଦିଦିଙ୍କର ତ ଫରମାଇଶ ଆସିଗଲାଣି କି ମୋ ପାଇଁ ବି ଘାଣ୍ଟ, ବଟ୍ ମୁଁ ସମସ୍ତଙ୍କୁ ଟିକେ ଟିକେ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ, ଦେଖିବା କ'ଣ କ'ଣ ହେଉଛି। ବର୍ଷା ତୁହାକୁ ତୁହା କାଲିଠୁ ଚାଲିଛି, ପୁରା ଲଘୁଚାପ ପାଗ। ଆଗ ଚା ପିଏ, ଭୋକ ଜୋର କଲାଣି, ତାପରେ ଦେଖାହେଉଛି ଆପଣଙ୍କ ସହିତ। ଷ୍ଟେ ଟ୍ୟୁନ୍ଡ। ଚାଲନ୍ତୁ। ମୋର ଗରମା ଗରମ ଚା, ଟୋଷ୍ଟ, ବିସ୍କିଟ୍ ରେଡ଼ି। ଚାଲନ୍ତୁ କରିବା ବ୍ରେକଫାଷ୍ଟ। କୋଉ ଏକ୍ଜାମ୍ ଥିଲା? Math exam?
Math exam.
ହୁଁ, ଠିକ୍ ସେ କଲ?
ମିସ୍ ଦେଇଥିଲା।
ମିସ୍ ଦେଇଥିଲେ? ତମେ କରିଦେଲ ସବୁ? ହଁ, ଗୁଡ୍ ବୟ।
ବର୍ଷା ପକଉଥିଲା।
ବର୍ଷା ପକଉଛି ବା।
ଭିତରେ ଥିଲୁ।
ହୁଁ।
ସ୍କୁଲରେ ଥିଲୁ।
ଆଚ୍ଛା।
ଟିଫିନ ଆଣିଥିଲେ ତ ଫ୍ରେଣ୍ଡ ଖାଇଲେ।
ସୋ ଫ୍ରେଣ୍ଡସ୍, ପୁଅ ସ୍କୁଲରୁ ଆସିଗଲାଣି, ତାର ଏକ୍ଜାମ୍ ସରିଗଲା, ସେ ଆସିଲାଣି। ତ ମୁଁ ଆଜି ଘାଣ୍ଟ ବନାଉଛି। ଯେହେତୁ ଆଜି ମଣ୍ଡେ, ଆମର ବିନା ପିଆଜ ରସୁଣ ହିଁ ହୁଏ, ତ ମୁଁ ଆଜି ବିନା ପିଆଜ ରସୁଣରେ ଘାଣ୍ଟଟା ବନାଉଛି। ତ ବିନା ପିଆଜ ରସୁଣରେ ବି ଘାଣ୍ଟ ବହୁତ ଭଲ ଲାଗେ। ବହୁତ ଲୋକଙ୍କୁ ପିଆଜ ରସୁଣ ସହିତ ସବୁ ଜିନିଷ ପଡ଼ିଥିବ ଭଲ ଲାଗେ, ମୋତେ ବି ଭଲ ଲାଗେ, ବଟ୍ ବିନା ପିଆଜ ରସୁଣ ବି ବହୁତ ଭଲ ଲାଗେ। ବାସ୍ ଟିକେ ଟିପ୍ସ, ମାନେ ଟିକେ ଟ୍ରିକ୍ସ ଦରକାର ତାକୁ ବନେଇବା ପାଇଁ, ତ ସେ ବହୁତ ଭଲ ଲାଗିବ, ନହେଲେ ସିଝାଳିଆ ସିଝାଳିଆ ହେଇଯିବ, ହେଲା କି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବିନା ପିଆଜ ରସୁଣର ଦ୍ୱିତୀୟା ଘାଣ୍ଟ। ତ ତା ସହିତ ଅଛି ଆମର ଜିରା ରାଇସ୍, ସିମ୍ପଲ୍ ଡାଲି ଆଉ ଶାଗ ଭଜା। ତ ଆଜି ହେଉଛି ଏଇଟା ମେନୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଲେଟ୍ ହେଲାଣି, ବର୍ଷା ଯାଉଛି, ଲାଇଟ୍ ବି ଯାଇପାରେ। ସୋ ଚାଲ। ସୋ ଫ୍ରେଣ୍ଡସ୍, ଘାଣ୍ଟରେ ତ ସବୁ ପରିବା ପଡ଼େ, ତ ମୁଁ ସବୁ ଧୋଇକି କାଟି ନେଇଛି। କଖାରୁ, ବାଇଗଣ, ଆଳୁ, ସାରୁ, କଦଳୀ, କାଙ୍କଡ଼, ପୋଟଳ, ବିନ୍ସ, ଗାଜର, ମୋ ପାଖେ ଯାହା ଯାହା ଥିଲା। ତା ସହିତ କିଛି ଓଉ ବି ମୁଁ କାଟିକି ପକେଇଛି ଅଳ୍ପ, because ମୁଁ ଏଥିରେ ଟମାଟର ବି ଆଡ଼୍ କରିବି। ତ ତା ସହିତ ଗଜା ମୁଗ, ବୁଟ ଆଉ କାବୁଲି ଚନାକୁ ମୁଁ ରାତିରୁ ଭିଜେଇକି ରଖିଥିଲି। ତ ସବୁ ଆଣ୍ଡ ଅଫକୋର୍ସ ନଡ଼ିଆ ତ ପଡ଼ିବ ହିଁ। ତ ମସଲା ପାଇଁ ମୁଁ ନେଉଛି 2ଟା ବଡ଼ ଟମାଟର, ଅଦା ଆଉ କଞ୍ଚା ଲଙ୍କା, ଯାହା ପେଷ୍ଟ ବନେଇବା। ତାପରେ ମୁଁ ନେଇଯାଇଛି ଗୋଟେ ପ୍ରେସର କୁକରରେ କାବୁଲି ଚନା ଆଉ ଯେଉଁ କାଲା ଚନା ଥିଲା ନା, ତାକୁ ଟିକେ ଲୁଣ ପକେଇକି 3ଟା ସିଟି ମାରି ଦେଇଥିଲି। ପୁରା ସିଝିବନି, ଟିକେ କମ୍ ସିଝିବ ସେତିକି। ତାପରେ ମୋ ପାଖରେ ଥିଲା ପାନମଧୁରୀ 2 ଚାମଚ, ମୁଁ ତାକୁ ଟିକେ ହାଲକା ଲୋ ଫ୍ଲେମ୍ରେ ତାୱାରେ ଟିକେ ସେକି ଦେଇଛି। ତାପରେ ତାକୁ ଗୁଣ୍ଡ କରିଦେଲି। ସେ ପାଉଡ଼ରଟା ଆମର ମସଲାରେ ୟୁଜ୍ ହେବ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆପଣ ଚାହିଁଲେ ବାଟି ପାରିବେ। ତ ମୁଁ ନେଇଗଲି 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍, ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ। ତ ମୁଁ ଜାଦା ଏଠି ଅଏଲ୍ ୟୁଜ୍ କରିନି, ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ନେଇପାରିବେ। ଏବେ ଗୋଟା ମସଲାରେ ମୁଁ ଅଳେଇଚ, ଗୁଜୁରାତି, ଜାଇତ୍ରୀ, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଡାଲଚିନି ସବୁ ନେଇଯାଇଛି। ସବୁ ଯାକ ଆପଣ ଚାହିଁଲେ ବାଟିକି ବି ଦେଇପାରିବେ। ତ ଏବେ ମୁଁ ସେ ଯେଉଁ ମସଲାଟା ଦେଇଦେଲି, ବଟାଟା, ତ କଷି ହେଲା ପରେ ସେଥିରୁ ବାହାରିଲା ତେଲ। ତ ଏବେ ଦେଇଦେବା ଟେଷ୍ଟ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମୋ ପାଖରେ ଯାହା ବି ଥିଲା ମୁଁ ତାକୁ ସବୁ ଦେଇଦେଲି। ତ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଛି, ଆପଣଙ୍କ ହିସାବରେ ଆପଣ ଦେଇପାରିବେ ଯାହା ବି ମସଲା ଆପଣଙ୍କ ଦରକାର। ବାକି ସେଥିରେ ଯେଉଁ ରଖିଥିଲେ ଆମର ପାନମଧୁରୀ ଗୁଣ୍ଡଟା ନା, ସେଇଟା ଦେଇ ଦେଇକି ଟିକେ ପାଣି ଦେଇକି ତାକୁ କଷିବା, ନାଇଁ କି? ଟିକେ କମ୍ ତେଲ ମୁଁ ୟୁଜ୍ କରିଛି, ବେଶୀ ତେଲ ୟୁଜ୍ କରିନି।
ତ ଏବେ ସେଥିରେ କାଶ୍ମୀରୀ ଲାଲ ମିର୍ଚ ମୁଁ ଆଡ଼୍ କରିଦେଇଛି, ବଢ଼ିଆ କଲର୍ ଆସିଯିବ, ପୁରା ରେଡ଼୍ ରେଡ଼୍ କଲର୍। ତ ଭଲ କିନା ଟିକେ କଷିଦେବା ତେଲ ବାହାରିଲା ପର୍ଯ୍ୟନ୍ତ। ତ ମୁଁ ଯେଉଁଥିରେ ମସଲା ବାଟିଥିଲି, ସେଥିରେ ନଡ଼ିଆଟାକୁ ବି ଟିକେ ପେଷ୍ଟ କରିଦେଇଥିଲି। ସେଇଟାକୁ ଦେଇକି ମୁଁ ଟିକେ 2-3 ମିନିଟ୍ ପାଇଁ ତାକୁ ବି କଷିଲି, ଫ୍ଲେଭରଟା ବହୁତ ଭଲ ଆସେ। ତ ଆପଣ ଚାହିଁଲେ ସେମିତି ବି କୋରିକି ପକାଯାଏ, ବଟ୍ ଏମିତି ବାଟିକି ଦେଲେ ବି ଫ୍ଲେଭର ବହୁତ ବଢ଼ିଆ ଆସେ, ଆପଣ ଟ୍ରାଏ କରିବେ। ତ ମସଲା ଯେମିତି କଷି ହେଇଗଲା, ମୁଁ ସେଥିରେ ସବୁଯାକ ପରିବା ଆଡ଼୍ କରିଦେଲି। ତାପରେ ଆମର ଗଜା ମୁଗ ଆଉ ସିଝା କଳା ବୁଟ, ଛୋଲେ ସବୁ ଆଡ଼୍ କରିକି ତାକୁ ଭଲ କିନା ଗୋଳେଇକି ତାକୁ କଷିଲି। କଷିଲି ମିନ୍ସ ସବୁ ଆଗ ଗୋଳେଇ ଦେଲି, ତାପରେ ତାକୁ ଢାଙ୍କୁଣୀ ଦେଇକି 15ରୁ 20 ମିନିଟ୍ ମୁଁ ଘୋଡ଼େଇ ଘୋଡ଼େଇକି କଷିଲି। ଆପଣ ଏମିତି ଟ୍ରାଏ କରିବେ, ବହୁତ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ମୁଁ ତରକାରୀ ବସେଇ ଦେଇଛି। ତାକୁ 15ରୁ 20 ମିନିଟ୍ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ପୁରା ତାକୁ କଷିବା, ମଝିରେ ମଝିରେ କଷୁଥିବା। ଏମିତି ହେଲେ କ'ଣ ହେବ ନା, ଯେଉଁ ଆପଣ କଷାରେ ନା ପରିବା ଅଧାରୁ ଅଧିକ ସିଝିଯାଏ ଆଉ ମସଲାଟା ଭଲସେ ତା ଭିତରୁ ଯାଏ, ପାଞ୍ଚିଆ ହୁଏନି। ଯଦି ଆପଣ ଏକା ସାଙ୍ଗରେ ପାଣି ଦେଇଦେବେ ନା, ତ ସେଇଟା ପାଞ୍ଚିଆ ବି ଲାଗେ। ସେକେଣ୍ଡ ଥିଙ୍ଗ ହେଉଛି ସିଝିବାକୁ ଟାଇମ୍ ନି ହୁଏ। କେବଳ ପାଣିରେ ସେ ଫୁଟଉଥିବ, ଫୁଟଉଥିବ, ଫୁଟଉଥିବ। ଏମିତି କ'ଣ ହୁଏ ନା, ବାମ୍ଫଟା ତାକୁ ଚାପ ପକେଇକିନା ଜଲ୍ଦି ସିଝାଏ ପରିବାଟାକୁ। ତ ସେମିତି ଟ୍ରାଏ କରନ୍ତୁ, ଆପଣ ନିଜେ ଜାଣିପାରିବେ ଟିକେ ଲକ୍ଷ୍ୟ କଲେ। ତ ମୁଁ ତାକୁ ଆଗ କଷୁଛି, କଷିଲେ ଟେଷ୍ଟଟା ବେଟର୍ ଆସେ। ତାପରେ ସେଥିରେ ଦେବା ଗରମ ପାଣି। ଥଣ୍ଡା ପାଣି ମୁଁ ଦେବିନି, ଗରମ ପାଣି ଦେବା ଜଲ୍ଦି ହେବା ପାଇଁ। ଏମିତି ଜଲ୍ଦି ବି ହେଇଯିବ, ଟେଷ୍ଟ ବି ଭଲ ଆସିବ। ଓକେ, ତ ମୁଁ ସେଥିରେ ଦେଇଛି ପାନମଧୁରୀର ଗୁଣ୍ଡଟା। ତ ଆପଣ ଚାହିଁଲେ ମସଲାରେ ବାଟି ପାରିବେ, ଯେଉଁ ଛୋଟ ଗ୍ରାଇଣ୍ଡରରେ ସେଇଟା ବାଟି ପାରିବେ। ମୋ ସେଇ ଛୋଟ ଗ୍ରାଇଣ୍ଡରଟା ଟିକେ ଖରାପ ହେଇଯାଇଛି, ବଡ଼ଟା ସେଥିରେ ହେଇପାରୁନି ସେଥିପାଇଁ। ନହେଲେ ଏମିତି ବି ହାଲକା ଜଷ୍ଟ ଟିକେ ଭାଜିକି ତାକୁ ଗୁଣ୍ଡ କରିକି ଦେଇପାରିବେ, ସେମ୍ ଫ୍ଲେଭର୍ ଆସିବ, ବହୁତ ଟେଷ୍ଟି ଫ୍ଲେଭର୍ ଆସିବ। ଆଉ ଗୋଟା ମସଲାରେ ମୁଁ ଅଳେଇଚ ଦେଇଛି, ଗୁଜୁରାତି ଦେଇଛି, ଲବଙ୍ଗ ଦେଇଛି, ଗୋଲମରିଚ ଦେଇଛି, ଜାଇତ୍ରୀ ଦେଇଛି, ଡାଲଚିନି ଦେଇଛି, ତେଜପତ୍ର ଦେଇଛି। ତ ବହୁତ ସାରା ଜିନିଷ ଦେଇଛି, ଯାହା ଆପଣଙ୍କ ପାଖେ ଯାହା ବି ଥିବ ଆପଣ ଦେଇପାରିବେ, ତ ଭଲ ହେବ ତରକାରୀଟା, ବୁଝିଲେ? ଟିକେ ଗୋଟା ମସଲା। ହଁ, ଆପଣ ଚାହିଁଲେ ମସଲାରେ ବାଟିକି ଦେଇପାରିବେ, ଯଦି ଆପଣଙ୍କୁ ମସଲା ଭଲ ଲାଗେ ଗୋଟା ମସଲାର। ଦେଖନ୍ତୁ, ଯଦି ଆପଣ ଏମିତି ଗୋଟା ଦେଉଛନ୍ତି ନା, ତ ଗୋଟା ମସଲାର ଫ୍ଲେଭର୍ ଟିକେ କମ୍ ଆସିବ। ଯେଉଁମାନଙ୍କୁ ହାଇ ଏ ଯେଉଁ ଗରମ ମସଲାର ଜାଦା ସ୍ମେଲଟା ଭଲ ଲାଗେନି, ତ ସେମାନେ ଏଇଟା ଆରାମସେ ଖାଇପାରିବେ। ଯେଉଁମାନଙ୍କୁ ଗରମ ମସଲା ପସନ୍ଦ ହେବେ, ଷ୍ଟ୍ରଙ୍ଗ ଫ୍ଲେମ୍ଟା, क्या बोलते हैं, ଷ୍ଟ୍ରଙ୍ଗ ସ୍ମେଲଟା ପସନ୍ଦ, ତ ତାକୁ ବାଟିକି ବି ଦେଇହେବ। ବହୁତ ଲୋକ ବାଟିକି ବି ୟୁଜ୍ କରନ୍ତି, ପୁରା ଷ୍ଟ୍ରଙ୍ଗ ଫ୍ଲେଭର୍ ଆସେ ତାଙ୍କର ତରକାରୀରୁ। ବଟ୍ ମୁଁ ଏମିତି କରିକି ଦିଏ। ଏଇଟା କ'ଣ ହେବ ନା, ଯେଉଁମାନଙ୍କୁ ପସନ୍ଦ ନୁହେଁ ସେମାନେ ବି ଖାଇପାରିବେ, ଯେଉଁମାନେ ପସନ୍ଦ ସେମାନେ ବି ଖାଇପାରିବେ ଇକ୍ୱାଲି। ଓକେ, ତ ଚାଲନ୍ତୁ, ମୋର ୱାସିଂ ମେସିନ୍ ଚାଲିଛି, ବାହାରେ ବର୍ଷା, ସବୁ ତ ସିଡ଼ି ଘରେ ପକେଇବି। ଆଉ ଯାହା ସିଡ଼ି ଘରେ ଅଛି ଯାଉଛି ନେଇକି ଆସିବି, ବେଡ଼ରୁମ୍ରେ ପକେଇବାକୁ ପଡ଼ିବ, ଶୁଖୁନି କାଲିଠାରୁ କପଡ଼ା। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ଆଜି ଲିକୁନ ବାବାଙ୍କ ଥାଳିରେ ଅଛି ଘିଅ ଭାତ, ସାଦା ଡାଲି, ଶାଗ ଭଜା, ଆଳୁ ଚକଟା ଆଉ ସାଧା ଘାଣ୍ଟ ତରକାରୀ। ଗଲା, ଖାଇବୁ ତୁ ଏଇଟା? ଖାଇବୁ ତ ସବୁ? ହୁଁ।
କଣ ବନେଇଛୁ?
ସବୁ ବନେଇଛି, ଚାଲ ଖାଇବା। କ'ଣ କରିବୁ? କ'ଣ ହେଇଛି ଯେ?
ଥଣ୍ଡା ହେଇଛି।
ସେ ଥଣ୍ଡା ହେଇକି ହାର୍ଡ଼ ହେଇଯାଇଥିବ, ଡିପ୍ ଫ୍ରିଜରେ ଥିଲା। ଆଉ 5-10 ମିନିଟ୍ ରଖିଦେ, ସେ ନର୍ମାଲ୍ ହେଇଯିବ।
କଣ
କିଏ ବନେଇବ? ମାମା ବନେଇବେ ନା ଲିକୁନ ବନେଇବ?
ବନେଇବ।
ଲିକୁନ ବନେଇ ପାରିବୁନି, ଉଟା ତାତାଟା।
ପ୍ରେସର କୁକର ପକେଇବ।
ଆଚ୍ଛା, ପ୍ରେସର କୁକର ପକେଇକି ବନେଇଦବ।
ଏଇଟା।
ହୁଁ।
ଏଇଟା।
କୋଉଟା? ନାଇଁ, ସେଇଟା ନାଇଁ, ସେଇଟା ନାଇଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ସେଇଟା ନାଇଁ। ପ୍ରେସର କୁକର ଗରମ ହେଲା, ପକା। ଚଢ଼ିକି ପକେଇବ, ପକା। ସବୁ ହେଇଗଲା।
ହେଇଗଲା।
ଛାଡ଼ିଦେ, ସେ ଛାଡ଼ିଦେ। ତାପରେ ଦେଇଦେବା ଢାଙ୍କୁଣୀ, ସେ ଫୁଟିବ।
ଘୋଡ଼େଇ ଦେ।
ସ୍ପୁନରେ କଣ, ସ୍ପୁନରେ କ'ଣ ପୁରେଇବୁ? ହାତରେ ପୁରେଇବୁ। ଢାଳିଯିବ ବାବା, ଢାଳିଯିବ। ସେମିତି ଏମିତି ହାତରେ ଏମିତି ଏମିତି ପୁରା ଡବାରେ ବହୁତ ସାରା ହେଇଯିବ, ଏତେ ଖାଇପାରିବୁନି।
ସବୁ ପେଟ।
ପେଟ କାଟିବ ଏତେ ଖାଇଲେ। ରଖିତା, ପରେ ଖାଇବୁ। ତତା ହେଇଛି, ମାମା ପୁରେଇ ଦେବେ। ଉଠ। ସେଇଥିରେ ଖା ତ, ସରିଲେ ଦେଖିବା ହେଲା। ଏବେ ମୁଁ ଏଇ ଡବାରେ ପୁରା ଫୁଲ୍ କରିଦେଇଛି। ଓକେ, ଦେଇବନି। ଚାଲ ଖାଇବା ବସିକି ଚାଲ, ନେଇକି ଚାଲ। ଟାଇଗର ହେଇକି ବାହାରୁଛନ୍ତି।
ଭିଡିଓ ମାମା ଇଏ ଗୋଟେ ଯେତେବେଳେ ଆସୁଛି ଗୋଟେ ମାରିବି ଗୋଟେ ବାହାର ଯେ।
ଗ୍ଲୋ ଗ୍ଲୋ, ଏ ପୁରା ଚିତା ବାଘ।
ହାଲୋ ହାଲୋ, ବସ ବସ। ହଁ
ଭାର
ହେ ଭଗବାନ,
କଣ କଣ?
ତମ ଗ୍ଲୋ ଟକି, ମୋ ବାପା ଟକି ଏଇଠି ଶୋଇଛି।
ଭାର ଘାଣ୍ଟ ଭାର ଯିବ। ଆମର ଘାଣ୍ଟ ନାହିଁ ମ, ଆମର ଏବେ
ଆଜି କଣ ଘାଣ୍ଟ?
ହଁ,
କାଲି ସଣ୍ଡେ ଗଲା।
କାଲି ଆମ ସଣ୍ଡେରେ ହେଇନଥିଲା, ମୁଁ ଆଜି କରିଦେଲି।
ଆଇଁଷ ହେଇନି?
ହଁ, କାଲି ଆଇଁଷ ହେଇଥିଲା।
ହଁ ପା, କାଲି ସଣ୍ଡେରେ ଆମର ଆଇଁଷ ହେଲା ଯେ।
ହେ, ଆମର ଓଲଟା କରିଦେଲେ ଜାଣିଛୁ ନା? ଆମର କହିଲେ ଘାଣ୍ଟ ଆଇଁଷ ଖାଆନି।
କିଏ କହିଲା?
ସାର୍ ଆମେ ରାତି
ଯୋଉମାନେ ସିନା ଭୋଗ କରିଥିବେ ସେମାନେ ଜାଗା ଦେବେ।
ହଁ, ଭୋଗ ଯୋଉ ହେଲା ସେଦିନ ପଡ଼ିବନି, ତମେ ପରେ ସେଥିରେ।
ଆମର ତମର କଣ ଭୋଗ କରୁଛନ୍ତି ଏଇଠି?
ଏ ବସ ଲିପି, ଏଇଠି ବସ। ମୁଁ ବସିବି, ମତେ ଡର ମାଡୁଛି।
ହେଁ,
ଏଇଠି ବସୁନ, ଏଇପଟେ ବସୁନ।
ନା ନା, ମୁଁ ଜମା ଜମା ବି ବସିବି
ଆରେ ସେ ପଳେଇଲେଣି, ବସ, ସେ ପଳେଇଲେଣି ସବୁ। ଏଇ ତାକୁ ଡର ମାଡୁଛି।
ଜମା, ମୋର କନଫିଡେଣ୍ଟ ଏତିକି ନାହିଁ।
ଆଉ ଗୋଟେ ଲାଇଟ୍ ଦେଇଦେ, ରୁହ, ମୁଁ ସପଟା ଉଠେଇଦେ।
ମୁଁ ପୁଦିନା ଗଛ ଲଗେଇଥିଲି।
ବସ ମ, କିଛି କରିବେନି, ବସ।
ଲିପି ବଢିଆ ପୁଦିନା ଗଛ ଲଗେଇଛି ନା।
ମୋର ସବୁ ଯାକ ନଷ୍ଟ ହେଇଗଲା।
ଏଇଠି ବସ ମ,
ଜମା
ଆରେ ବସୁନା।
କିଛି ହେବନି, କଣ ତୋତେ, ବସ।
ମୁଁ ନାଇଁ ନା, ମତେ
ଆଉ ତମେ ଛିଡ଼ା ହେଲେ ସେ ତମକୁ ଧରିବେନି
ସେ ପଳେଇଲେଣି, ବସ।
କି? ଅଦ୍ଭୁତ, ଛିଡ଼ା ହେଲେ ସେ ତମକୁ ଧରିପାରିବେନି, ବସିଲେ ତମକୁ ଧରିଦେବେ।
କେହି ନାହାନ୍ତି, ଏତେ କଣ ବସ। ସେଇପଟେ ବସୁନ, ମୁଁ ବସିଛି, ବସ ଏଇପଟେ ଆସ।
ଚାଲ ଯାଅ ବସ।
ବସ, କିଛି ହେବନି, ବସ।
ଗୁଡ୍।
ଓଢ଼ଣୀ ପକେଇନି
ନେ, ଓଢ଼ଣୀ କିଏ ଅଛି ମୋ ଭିତରେ ତ ସବୁ ଅଛି।
ଓହୋ,
ବସ।
ସବୁ ବସ। ତମେ କ'ଣ କରୁଛ କ'ଣ?
ମୁଁ କହିଲି ଦିଦି ଏକା ବାସିବ ନା।
ମା ଲିପି ଅନାନି, ନାଇଟ୍
ବଢ଼ିଆ ଦେଖାଯାଉଛ।
ବିଲୁ କଣ ବସି ଦିନ ରାତି ପୁରା ଫୁଲ ମେକଅପରେ ରହୁଛି ଆଉ ସମସ୍ତେ କାଙ୍ଗାଳିଆ ଭଳିଆ ଦେଖା ହେବେ।
ମୁଁ ଗୋଟେ କଥା କହିବି ବୋଲି ଭୁଲିଗଲି। ଏଇଠି ଲିପି କଥା ମନେ ପଇଲା ମୋର।
ହଁ,
ହଜବେଣ୍ଡକୁ ଏଇଠି ସବୁ କଷ୍ଟ ଦିଅନ୍ତି।
କ'ଣ କଲି?
କଣ କରିବ?
କଣ କଲ ମନେ ପକାଅ ଭିଡିଓ କଥା।
ଭିଡ଼ିଓରେ କ'ଣ କରୁଛି କି?
ରୋଷେଇ କରିବା ପାଇଁ ଛାଡ଼ିଛ, ହେଲେ ଭଲିକି କଷ୍ଟ ଦେଇଥାନ୍ତ ଟିକେ, ଖାଲି ରୋଷେଇ କରୁଛନ୍ତି ଆଉ ପଳେଇ ଆଇଲେ।
ହଁ,
ହଁ ପରା, ମୁଁ କହିଲି ଯଦି କଷ୍ଟଟା ଦେଲ ଭଲିକି ଦବ ନା ନାଇଁ?
ଓ ମାନେ ସେ ଖାଲି ହଲେଇକି ପଳେଇ ଆସିଛି।
ସିଏ ସେଇଆ କରନ୍ତି।
ଖାଲି କାନର ଦେଲେ
ସେ କହିବେ,
ସିଏ ଦେଖିଲା ଏମିତି କଲେ ଲୋକ ଗୋଟେ ଦେଖିବେ।
ତେଲ ପଡୁଛି।
ସିଏ କ'ଣ କରନ୍ତି, ରୋଷେଇ ଘରକୁ ଯିବେ, ରୋଷେଇ ତ ଆସିବନି, କହିବେ ଦେଖ ମୁଁ ତୋତେ ହେଲ୍ପ କରିବାକୁ ଆସିଛି। ଏମିତି ହାତ ମାରିଦେ, ମୋ ହାତ ବାଜିଲେ ବାସ୍ନା।
ହେଲ୍ପ ବାସ୍ ନା, ହେଲ୍ପ ମାନେ ଖାଲି ଅନେଇଲୁ ଖଡ଼ିକାଟା ଏମିତି ଏପଟ ସେପଟ।
ହଁ, ଏମିତି ହାତ ମାରିଦେ, ପଳେଇ ଆସେ, ସଇଲା, ହେଇଗଲା।
ମୁଁ ତା କମେଣ୍ଟରେ ଲିପିକି ଲେଖିଥିଲି, ମାନେ ଯୋଉ କଣ କହିଲୁ, କଷ୍ଟଟା ଦେଇକି ଦେଇପାରିଲୁ, ଲାଭ କିଛି ହେଲାନି।
ନା, ସେ ପଶିଲେ ନା, ମୁଁ ପଶେଇନି, ସେ ପଶିଲେ ନିଜେ। କହିବେ ଏ ର ର, ମୁଁ ଏଠି ଆଜି ସଣ୍ଡେ ଅଛି ତ ମୁଁ ତୋତେ ଟିକେ ହେଲ୍ପ କରିବି। ହେଲ୍ପ ମାନେ ଏଇଆ।
ଲାଞ୍ଚରେ ଲିପଷ୍ଟିକ୍ ଖାଇ ଦେଇଛି, କେମିତି ପୋଛିବି?
Hello friends, good evening. So ଆଜି ଲଞ୍ଚ ପରେ ଆପଣଙ୍କ ସହିତ ଦେଖା ହେଇପାରିଲାନି, କାହିଁକିନା ଲାଇନ୍ ନଥିଲା, ବର୍ଷା ତୁହାକୁ ତୁହା ହେଉଥିଲା, ଏତେ ଜୋର ବର୍ଷା ହେଉଥିଲା, ଲାଇନ୍ ହିଁ କଟିଯାଇଥିଲା। ତାପରେ ଆମେ ଖାଇ ପିଇ ମା ପୁଅ ଶୋଇପଡ଼ିଲୁ। ସନ୍ଧ୍ୟାବେଳେ ଉଠିଲା ପରେ ମୁଁ ଆମର ଯେଉଁ ସାଚି ଦିଦିଙ୍କ ଘରକୁ ଯାଇଥିଲି ଘାଣ୍ଟ ତରକାରୀ ଟିକେ ନେଇକି। ଇଭିନିଂରେ ଜୋରଦାର ଖଟି ହେଇଗଲା ସେଠି, ଆଉ ଜଣେ ମ୍ୟାଡ଼ାମ୍ ଆମର ଦେଖା ହେଇଗଲେ, ଜୋରଦାର ଖଟି ହେଇଗଲା। ଖଟି କରିକି ଆସିଲି। ଆସିଲା ପରେ ଏବେ ସାର୍ ବସିଲେଣି ପାଠ ପଢ଼ିବାକୁ। ସାର୍ଙ୍କର ଏକ୍ଜାମ୍ ଚାଲିଛି, ପାଠ ପଢ଼ିବାକୁ ବିଲକୁଲ ନାରାଜ, ବସିବାକୁ ନାରାଜ। କ'ଣ କରିବି ମୁଁ ଜାଣିପାରୁନି। ତାକୁ ଟାଇମ୍ ଦେବାକୁ ପଡ଼ିବ, ନହେଲେ ହେବନି।
ମା, ବାପା କୁଆଡ଼େ ଗଲେ?
ଓ ବାପା ଆସିବେ ତ ଯାଉଛି ଆକୁ ଟିକେ ପଢ଼େଇବି। ପଢ଼େଇ ସାରିଲା ପରେ ଆଜି ରୋଷେଇରେ ସାର୍ଙ୍କର ଆଳୁ ପରଟା, ଆମର ତରକାରୀ ଅଛି, ଭାତ ବି ଅଛି, ଡାଲି ବି ଅଛି। ଭାବୁଛି ପରଟା ଆଉ ଟିକେ ଭଜା କରିଦେବି, ମିଠା ଅଛି, ହେଇଯିବ ସମସ୍ତଙ୍କର। ବାପା ବି ଖାଇବେ ରୁଟି, କ୍ଷୀର, ତରକାରୀ। ତ ସମସ୍ତଙ୍କର ଆଜି ଖାଇବା ସର୍ଟେଡ଼। ଏଇ ଖାଲି ଖାଇବ ଆଳୁ ପରଟା, ବାସ୍ ସେତିକି ମେନୁ। ମୁଁ ଯାହା ଯେତିକି ଅଳ୍ପରେ ସାରି ଦେଉଛି, କାରଣ ଆକୁ ବି ଟାଇମ୍ ଦେବାର ଅଛି, ଲେଟ୍ ହେଇଯିବ ନା। ତ ଚାଲନ୍ତୁ ମୁଁ ଯାଏ ଆକୁ ପଢ଼ାଏ, ତାପରେ କରିବି ଆଳୁ ପରଟା, ରୋଷେଇ କରିବି। ଆଉ ସୋ ଆଉ କ'ଣ ବନେଇବି? ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଆକୁ ବହୁତ ପଢ଼େଇବାର ଅଛି, ମୁଁ ଆଉ କିଛି ଭିଡ଼ିଓ କରିପାରିବିନି।
ପୁଣି ଦେଖାହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ହେଲା କର ଜୟ ଜଗନ୍ନାଥ। ଠିକ୍ ସେ, ଠିକ୍ ସେ, ଫିର୍ ସେ ହାତ ଯୋଡ଼। ଭେରି ଗୁଡ୍। ବାଏ କର।
Bye, good night.
Good night. କଣ କଲୁ? ଏଇଠି ପାଠ ପଢ଼ା ସରିଲା? ଫିନିଶ ନା ତ ଫିନିଶ ହେଇନି?
ଫିନିଶ।
ଆଚ୍ଛା ହଉ, ରଖିଦିଅ। ଚલો ଖାଇଦିଅ। ହ୍ୟାଣ୍ଡ ୱାଶ୍ କରି ଆସିବ, ଖାଇବ। ଓକେ, ହଉ, ଏଇଠି ରଖିବି, ଟିକେ ଥଣ୍ଡା ହଉ, ତାପରେ ଖାଇବ। ଏଇଠି ଖାଇବ। କମ୍ ଦିଅ ମୋତେ। ହଁ, ଥଣ୍ଡା ଗରମ ଅଛି, ତାତା ଅଛି, ଟିକେ ଥଣ୍ଡା ହେଇଯାଉ, ଖାଇବ। ଓକେ? କ'ଣ ହବ ହାତ ଲୋ?
ହାତ ପୋଡ଼ିଯିବ।
ନା, ଟିକେ ଥଣ୍ଡା ହେଇଯାଉ, ଫ୍ୟାନ୍ ଲାଗିଛି, ଥଣ୍ଡା ହେଇଯାଉ, ଟିକେ ଖାଇବ।
ମାମା, ଏକ୍ସଜଷ୍ଟ ଫ୍ୟାନ୍ ଲଗେଇବା।
ଓ। ହଁ, ଏକ୍ଜଷ୍ଟ ଫ୍ୟାନ୍ ଲଗେଇ। ଏଇ ଫ୍ୟାନ୍ରେ ଆମର ଥଣ୍ଡା ହବନି, ତୁ ଏକ୍ଜଷ୍ଟ ଫ୍ୟାନ୍ ଲଗେଇ ଥଣ୍ଡା କରିବୁ? ବୁକୁ ବନ୍ଧୁ ମାଲା ଚମୁଲୋ।
ହଁ, ବ୍ୟାଗ।
ଚାଲ ଖାଅ, ମୁଁ ଜେଜେଙ୍କୁ ଖାଇବାକୁ ଦେବି। ଓକେ, ଚલો ବା।
ବ୍ୟାଗ ଏକ୍ସଜଷ୍ଟ ଫ୍ୟାନ୍।
ଆଣି।
ବ୍ୟାଗ ଏକ୍ସଜଷ୍ଟ ଫ୍ୟାନ୍ ଲଗା।
ହଁ, ଆଣି ଆଣି, ତୁ ଖା, ମୁଁ ଯାଉଛି, ବାଏ।